ସ୍ୱାଧୀନତା ଦିବସ ଦେଶବ୍ୟାପୀ ସ୍ୱାଧୀନତାର ମୂଲ୍ୟବୋଧକୁ ବ୍ୟାଖ୍ୟା କରିଥାଏ। ଆମ ଦେଶ ଭାରତର ପରିଚୟ ତ୍ରିରଙ୍ଗାକୁ ସେଥିପାଇଁ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏହି ଦିନରେ ଉତ୍ତୋଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ବ୍ୟାସନଗର ପ୍ରଗତିବାଦୀ ଦୈନିକ ଖବରକାଗଜ କାର୍ଯ୍ୟାଳୟଠାରେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଓ 76ତମ ସ୍ୱାଧୀନତା ଦିବସ ସାମ୍ବାଦିକ ଓ ସାଧାରଣ ଲୋକଙ୍କ ଗହଣରେ ପାଳିତ ହୋଇଯାଇଛି। ପ୍ରଗତିବାଦୀର ବ୍ୟାସନଗର ପ୍ରତିନିଧି ସାମ୍ବାଦିକ ପବିତ୍ର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ପୀତବାସ ଭୂୟାଁ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଦେଶ ସ୍ୱାଧୀନତାର ମୂଲ୍ୟବୋଧକୁ ଜଣେ ସାଧାରଣ ନାଗରିକ କିପରି ବୁଝିବ ଏବଂ ସ୍ୱାଧୀନତା ଦିବସକୁ ନେଇ ଆମର ଚିନ୍ତାଧାରା ଓ ଦେଶ ଜାତି ପାଇଁ ଆମର କର୍ତ୍ତବ୍ୟ ଉପରେ ମୁଖ୍ୟ ଅତିଥି ତାଙ୍କ ବକ୍ତବ୍ୟ ରଖିଥିଲେ। ଏଥିସହିତ ସ୍ୱାଧୀନତା ଦିବସର ଇତିହାସ, ବଳିଦାନ ଓ ସ୍ମୃତିକୁ ଆଗାମୀ ପିଢ଼ି କିପରି ବୁଝିପାରିବେ, ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ନିଜର ଅଭିଭାଷଣ ରଖିଥିଲେ। ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ଏମ୍ବିଟିଭି।